ଚମ୍ପୁଆ ବ୍ଲକ ରଜିଆ ଗ୍ରାମରେ 10ମ ବାର୍ଷିକ ଚକ୍ରଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ରୋହିଣୀ କ୍ଲବ ଦ୍ୱାରା ଆୟୋଜିତ ହୋଇଥିଲା ବେଳେ ଏଥିରେ 32ଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଏହା 3 ଦିନ ଧରି ଚାଲୁ ରହିଥିଲା। ଆଜିର ଏହି ଉଦଯାପନ ଦିବସରେ ଫାଇନାଲ ମ୍ୟାଚ୍ଟି ସୁମିତି ଏକାଦଶ ଜାଲି ଏବଂ ପ୍ରିନ୍ସ ୱାରିୟର ଗଣୁଆ ଏକାଦଶ ମଧ୍ୟରେ ହୋଇଥିଲା। ଏହି ଖେଳଟି ଅତି ରୋମାଞ୍ଚକର ହୋଇଥିଲା ବେଳେ ଅମୀମାଂସିତ ଖେଳର ଶେଷରେ ପେନାଲ୍ଟି ମାଧ୍ୟମରେ ସୁମିତି ଏକାଦଶ ଜାଲି ଏ ବର୍ଷର ଚମ୍ପିଆନ ହୋଇଛି। ଏ ଖେଳକୁ ସୁବ୍ରତ ପୁରୋହିତ, ଚୁନୁ ସିଂ, ଜ୍ୟୋତିରଞ୍ଜନ ସ୍ୱାଇଁ, ତରୁଣ ପ୍ରଧାନ ଓ ଅର୍ଜୁନ ମୁଣ୍ଡା ପରିଚାଳନା କରିଥିବା ବେଳେ ଶୋଭନା ମିଶ୍ର, ବୁଲବୁଲ ଆପଟ, ଫିରୋଜ ଅବଦୁଲ ଓ ଭାଗୀରଥୀ ପାତ୍ର ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରି ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ବିଜେଡ଼ି ଜିଲ୍ଲା ସମ୍ପାଦକ ଲାଲଟୁ ଭାଇ, ଚମ୍ପୁଆ ବିଜେଡ଼ି ସଭାପତି ଅଶୋକ ମହାନ୍ତ, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ବବି ଦାସ, ବିଜେଡ଼ି ସଂଗଠକ ହବି ଦାସ ଯୋଗ ଦେଇଥିଲେ।
সাইড করো, এখানে লাস্ট।
ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ବିଜେତା ଦଳକୁ ନଗଦ 1 ଲକ୍ଷ ଟଙ୍କା ଏବଂ ଟ୍ରଫି, ଉପବିଜେତା ଦଳକୁ 70,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରିବା ସହିତ ଆଗାମୀ ଦିନରେ ରଜିଆ ଖେଳ ପଡ଼ିଆକୁ ଉନ୍ନତି ପାଇଁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଖେଳରେ ହଜାର ହଜାର ଖେଳପ୍ରେମୀ ଦର୍ଶକ ଉପସ୍ଥିତ ରହି ଖେଳର ଆନନ୍ଦ ନେଇଥିଲେ। କ୍ଲବର ସଭାପତି ସୁବ୍ରତ ଗିରି ତଥା ରୋହିଣୀ କ୍ଲବର ସମସ୍ତ ସଦସ୍ୟ ଆଜିର ଏହି ଫାଇନାଲ ଖେଳରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।